ଏବେ ଫାଇନାଲି ହୋଟେଲରେ ଆସିକି ପହଞ୍ଚି ଯାଇଛି। ଆଉ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ଓୟୋ ସାଙ୍ଗରେ କି ସେଇଟା ମୋର ବାଙ୍ଗାଲୋରରେ ବି ହେଇଥିଲା ସେଇ ଜିନିଷ। ବାଙ୍ଗାଲୋରରେ ମୁଁ ଥରେ ଓୟୋ ବୁକ୍ କରିଥିଲି। ସେଠି ଗୋଟେ ହୋଟେଲ ଗଲାବେଳକୁ ସେ କହୁଛି କି ଏଠି ବୁକିଂ ସରିଯାଇଛି। ଆଉ ଗୋଟେ ହୋଟେଲକୁ ପୁଣି ଗଲାବେଳକୁ ସେ କହୁଛି ବୁକିଂ ସରିଯାଇଛି। ତ ଏଇଟା ହୋଟେଲ ଓନର୍ସ ମାନେ କ'ଣ କରନ୍ତି, ତାଙ୍କର ଲୋକାଲ ବୁକିଂସ୍ କିଛି ନେଇ ନିଅନ୍ତି। ତ ସେମାନେ ଆପ୍ରେ ଅପଡେଟ୍ କରନ୍ତିନି କି କ'ଣ ହୁଏ, ଏଇଟା ଆପ୍ ଗ୍ଲିଚ୍ କି କ'ଣ ସେଇଟା ମୁଁ ଜାଣିନି। ମୁଁ ଏଇନା ଡେଲିରେ ବି ଆସିଲି, ମୁଁ ଗ୍ରୀନ୍ ପାର୍କ ମେଟ୍ରୋ ପାଖରେ ଗୋଟେ ଓୟୋ ନେଇଥିଲି। ତ ସେ ଓୟୋ ସେ ତାଙ୍କର ଆଡ଼ମିଟ୍ କରିବା ମନା କରିଦେଲେ। ମୁଁ ଯେତେବେଳେ ଗଲି, ସେ ମ୍ୟାନେଜର କହିଲା କି ଆମର ତ ଏଠି ରୁମ୍ ହିଁ ନାହିଁ, ଆମେ ଦବୁ କେମିତି? ତ ପୁରା ଟେନସନ୍, ଖରା ବରାରେ ଆସିକି ପୁରା ବ୍ୟାଣ୍ଡ ବାଜିଗଲା ମୋର। ସୁଶକ୍ତ ରୂପେ ବନିର ଅକ୍ଷର ବିଶ୍ୱ ଦରବାରେ ଉଡ଼େ ଉତ୍କଳ ଧ୍ୱଜା, ମନ୍ଦିରେ ମଣ୍ଡିତ କଳିଙ୍ଗ ଦେଶା, ସ୍ୱର୍ଗଦପି ପରିୟତି ମାଟିଏ ପବିତ୍ର ଜଗନ୍ନାଥ ଧାମ ଏଠି ସମଲି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ପୁଣି ଆସିଯାଇଛି ଟିକେ ବାହାରକୁ। ଆଜି ସାଙ୍ଗମାନଙ୍କ ସହିତ ଦେଖା କରିବାର ଥିଲା। ଏତେ ଦିନ ହେଲାଣି ନଏଡ଼ାରେ ଥିଲି, ତ ନଏଡ଼ାରୁ ଆଜି ଡେଲି ଆସିଛି। ତ ଡେଲିରେ ଏବେ ପହଞ୍ଚି ଯାଇଛି ରାଜୀବ ଚୌକ ମେଟ୍ରୋ ଷ୍ଟେସନ। ରାଜୀବ ଚୌକ ହେଉଛି, ଯେଉଁମାନେ ଡେଲିରେ ରହିଛନ୍ତି ସେମାନେ ଜାଣିଛନ୍ତି, ବହୁତ ହି ଭିଡ଼ ଜାଗା। ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଠୁ ମୁଁ ସୁଇଚ୍ କରିବି। ଏବେ ଆସିଲି ନଏଡ଼ାରୁ, ତ ଏଇଠି ୟେଲୋ ଲାଇନ୍ ଥାଏ। ୟେଲୋ ଲାଇନ୍ ଆମର ସାଉଥ ଦିଲ୍ଲୀ, ଗୁଡ଼ଗାଁव ଆଡ଼କୁ ଯାଏ। ତ ୟେଲୋ ଲାଇନ୍ଟେ ମୁଁ ଏଇନା ନେଇକିନା ଟ୍ରାଭେଲ୍ କରିବି। ଆଉ ତ ଭିଡ଼ ଦେଖନ୍ତୁ, ଏଇଟା ବହୁତ ହି ବଡ଼ ମେଟ୍ରୋ ଷ୍ଟେସନଟା। ତ ଏବେ ତଥାପି ଭିଡ଼ କମ୍ ଅଛି, କାହିଁକିନା ଖରାବେଳ ଅଛି, ତ ଭିଡ଼ କମ୍ ଅଛି। ନହେଲେ ରଶ୍ ଆୱାର ଟାଇମ୍ରେ ବହୁତ ହି ବେଶୀ ଭିଡ଼ ଥାଏ। ଗାଇସ୍, ତ ଏବେ ଜଷ୍ଟ ମେଟ୍ରୋରୁ ବାହାରିଗଲି, ବହୁତ ହି ବେଶୀ ଗରମ। ତ ଯିବା ଏବେ ହୋଟେଲଟା ଚେକ୍ ଇନ୍ କରିଦେବା। ଏବେ ମେଟ୍ରୋରୁ ବାହାରିଗଲି। ଏବେ ଖରା ବହୁତ ହି ଅଛି, ଗରମ ବି ବହୁତ ହେଉଛି। ତ ଯିବା ଏଇନା ହୋଟେଲ ଚେକ୍ ଇନ୍ କରିଦେବି। ହୋଟେଲ ଚେକ୍ ଇନ୍ କଲା ପରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଷ୍ଟୋରି କହିବି, ମୋର ଏଇଠି ଡେଲିର ମେମୋରିଜ୍, କେମିତି ମୁଁ ଷ୍ଟ୍ରଗଲ୍ ଏଇଠି ଷ୍ଟାର୍ଟ କରିଥିଲି, କ'ଣ କରିଥିଲି କହିବି। ଆଉ ଏବେ ଫାଇନାଲି ହୋଟେଲରେ ଆସିକି ପହଞ୍ଚି ଯାଇଛି। ଆଉ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ଓୟୋ ସାଙ୍ଗରେ କି ସେଇଟା ମୋର ବାଙ୍ଗାଲୋରରେ ବି ହେଇଥିଲା ସେଇ ଜିନିଷ। ବାଙ୍ଗାଲୋରରେ ମୁଁ ଥରେ ଓୟୋ ବୁକ୍ କରିଥିଲି। ସେଠି ଗୋଟେ ହୋଟେଲ ଗଲାବେଳକୁ ସେ କହୁଛି କି ଏଠି ବୁକିଂ ସରିଯାଇଛି। ଆଉ ଗୋଟେ ହୋଟେଲକୁ ପୁଣି ଗଲାବେଳକୁ ସେ କହୁଛି ବୁକିଂ ସରିଯାଇଛି। ତ ଏଇଟା ହୋଟେଲ ଓନର୍ସ ମାନେ କ'ଣ କରନ୍ତି, ତାଙ୍କର ଲୋକାଲ ବୁକିଂସ୍ କିଛି ନେଇ ନିଅନ୍ତି। ତ ସେମାନେ ଆପ୍ରେ ଅପଡେଟ୍ କରନ୍ତିନି କି କ'ଣ ହୁଏ, ଏଇଟା ଆପ୍ ଗ୍ଲିଚ୍ କି କ'ଣ ସେଇଟା ମୁଁ ଜାଣିନି। ମୁଁ ଏଇନା ଡେଲିରେ ବି ଆସିଲି, ମୁଁ ଗ୍ରୀନ୍ ପାର୍କ ମେଟ୍ରୋ ପାଖରେ ଗୋଟେ ଓୟୋ ନେଇଥିଲି। ତ ସେ ଓୟୋ ସେ ତାଙ୍କର ଆଡ଼ମିଟ୍ କରିବା ମନା କରିଦେଲେ। ମୁଁ ଯେତେବେଳେ ଗଲି, ସେ ମ୍ୟାନେଜର କହିଲା କି ଆମର ତ ଏଠି ରୁମ୍ ହିଁ ନାହିଁ, ଆମେ ଦବୁ କେମିତି? ତ ପୁରା ଟେନସନ୍, ଖରା ବରାରେ ଆସିକି ପୁରା ବ୍ୟାଣ୍ଡ ବାଜିଗଲା ମୋର। ତ ତାପରେ କଷ୍ଟମର କେୟାରକୁ କଲ୍ କଲି, ସେଥିରେ ଆହୁରି ଘଣ୍ଟେ ଲାଗିଗଲା। ପାଖରେ ଆଉ ଗୋଟେ ଓୟୋକୁ ଦେଲେ। ସେ ଓୟୋ ମାନେ ମୁଁ ଯେଉଁ ଓୟୋର ଅଛି, ଏଇଟା ତାଠୁ ଏକ୍ସପେନ୍ସିଭ୍ ଯେଉଁଟା ମୁଁ ଆସିଲି, କିନ୍ତୁ ଫ୍ୟାସିଲିଟିଜ୍ କମ୍ ଅଛି, କିନ୍ତୁ ଆଡ଼ଜଷ୍ଟ କରିନେବା କଥା। ଆଉ ତ ଓୟୋ ସାଙ୍ଗରେ ଏଇଗୁଡ଼ା ସବୁ ପ୍ରୋବ୍ଲେମ୍। ତ ଆପଣ ଯେତେବେଳେ ବି ଓୟୋ ବୁକ୍ କରୁଛନ୍ତି, ତ ମୁଁ ମିଷ୍ଟେକ୍ କ'ଣ କରିଥିଲି କି ମୁଁ ଡାଇରେକ୍ଟ ବୁକ୍ କରିକି ହୋଟେଲ ପଳେଇଲି। ତ ହୋଟେଲ ବୁକ୍ କଲା ପରେ, ପେମେଣ୍ଟ କଲା ପରେ ବି ଆପଣମାନେ ହୋଟେଲକୁ କଲ୍ କରିକି ଥରେ କନଫର୍ମ କରେଇ ନିଅନ୍ତୁ, ତାପରେ ଯାଇକି ଆପଣ ହୋଟେଲରେ ଚେକ୍ ଇନ୍ କରନ୍ତୁ, ନହେଲେ ଏମିତି ହିଁ ହଇରାଣ ହେଇପାରନ୍ତି। ଆଉ ମୁଁ କହୁଛି, ବହୁତ ହି ଡିସଗଷ୍ଟିଂ ଏକ୍ସପିରିଏନ୍ସ, କାହିଁକିନା ଆପଣ କେଉଁଠୁ ଟ୍ରାଭେଲ୍ କରୁଥିବେ, ଆପଣଙ୍କ ପାଖରେ ଜିନିଷପତ୍ର ଥିବ, ଆପଣ କ୍ୟାବ୍, ମୁଁ ଯେମିତି କ୍ୟାବ୍ରେ ମେଟ୍ରୋ ପରେ ମେଟ୍ରୋ ସାଇଡ଼୍ରେ ହିଁ ମୁଁ ନେଇଯାଇଥିଲି, କାହିଁକିନା ମୋତେ କ୍ୟାବ୍ ନେବାକୁ ପଡ଼ିନଥାନ୍ତା ବୋଲି ମୁଁ ମେଟ୍ରୋ ସାଇଡ଼୍ରେ ହିଁ ନେଇଗଲି। କିନ୍ତୁ ମେଟ୍ରୋ ସାଇଡ଼୍ରେ ନେଲା ପରେ ବି ମୋତେ ଦୂରକୁ ଟିକେ ଆସିବାକୁ ପଡ଼ିଲା, ଚାଲି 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 ସେତିକି ବାଟ ହିଁ ଆସିଲି। ତ ଏସବୁ ବହୁତ ହି ପ୍ରୋବ୍ଲେମ୍। ଆଉ ଆପଣ ଟାୟାର୍ଡ଼ ହେଇଥିବେ, ଏତେ ଜିନିଷ ସହିତ ବହୁତ ଇରିଟେଟିଂ ଲାଗିଯିବ। ତ ବେଟର୍ ହେଉଛି ଯେତେବେଳେ ବୁକ୍ କରିବେ, ସାଙ୍ଗେ ସାଙ୍ଗେ କଲ୍ କରିକି ହୋଟେଲ ଓନର୍ ସାଙ୍ଗରେ କନଫର୍ମ କରେଇ ନିଅନ୍ତୁ। ଏଇଟା ବେସିକାଲି ମୁଁ ଭୁଲ କରିଥିଲି। ତ ଦେଖାଯାଉ, ଏବେ ସାଙ୍ଗ ଆସିବ, ତାପରେ ଯିବା କୁଆଡ଼େ ବୁଲିବାକୁ। ଆଉ ତ ଏବେ ସାଙ୍ଗ ଆସିଯାଇଥିଲା, ତ ହୋଟେଲରୁ ବାହାରି ଗଲୁ। ଆଉ କ'ଣ ଷ୍ଟ୍ରଗଲ୍ ଷ୍ଟୋରି କଥା କହିବି, ହୋଟେଲ ଟେନସନ୍ରେ ପୁରା ମୁଡ୍ ହିଁ ଖରାପ ହେଇଗଲା। ତ ଏବେ ସାଙ୍ଗ ବି ଅଟୋରେ ଅଛି, ତ ସୁଶାନ୍ତ। ତ ସୁଶାନ୍ତ ଏଇଠି ଡେଲିରେ ମୋର ବହୁତ ହି ଭଲ ସାଙ୍ଗ, ଡାନ୍ସିଂ କ୍ରୁରେ ଚିହ୍ନା ପରିଚୟ। ତ ଯାଉଛୁ ଟିକେ ମାର୍କେଟ ବୁଲୁଛେ ଆଉ। ତ ଏବେ ଆକ୍ଚୁଆଲି ଏମିତି ହିଁ ବୁଲୁଛୁ, କ'ଣ ଗୋଟେ ଖାଇବୁ ବୋଲି ଭାବୁଛୁ। ଦେଖାଯାଉ କ'ଣ ଗୋଟେ ଖାଇବା। ଏବେ କିଛି ମାଇଣ୍ଡ ଫିକ୍ସ ହେଉନି କି ଏଇଟା ଖାଇବା, ସେଇଟା ଖାଇବା। ଗୋଟେ ଦେଖିଲା ବେଳକୁ ଲାଗୁଛି ବହୁତ ହି ମିଠା, ଗୋଟେ ଲାଗୁଛି ବହୁତ ହି ତେଲ। ଟିକେ ଏବେ ହେଲ୍ଥ କନସିୟସ୍ ହେଇ ଖାଉଛି ତ, କିନ୍ତୁ ମୋତେ ଲାଗୁଛି ମୁଁ ଶେଷରେ କିଛି ତେଲ ଫେଲ ଜିନିଷ ହିଁ ଖାଇବି। କିନ୍ତୁ ସେଇ ତେଲ ଜିନିଷ ଖାଇବ, ଆଟଲିଷ୍ଟ ଟେଷ୍ଟଟା ଭଲ ଥିବା ଦରକାର, ନହେଲେ ଖାଇକି ଲାଭ କ'ଣ? ଗ୍ରୀନ୍ ପାର୍କ ମେଟ୍ରୋ ଆପଣ ଦେଖନ୍ତୁ, ଏଇଟା ହେଉଛି green park metro gate number 2। ତ ଗ୍ରୀନ୍ ପାର୍କ ଗେଟ୍ ନମ୍ବର 2 ପାଖରେ ଏଇଠି ଏପଟେ ମନ୍ଦିର ବି ଅଛି। ତ ଏଇଠି ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ, କାହିଁକିନା ଏଠି ମନ୍ଦିର ବହୁତ ଅଛି। ଆଉ ଜଗନ୍ନାଥ ମନ୍ଦିରଟା ବି ଏଇଠି ପାଖ, ଏଇ ଟିକେ ଡିଷ୍ଟାନ୍ସ କିନ୍ତୁ ପାଖରେ। ଆଉ ଏଇଠି ହେଉଛି ବହୁତ ହି ବଢ଼ିଆ ଖାଇବା ପିଇବା ମିଳେ, ତାପରେ ବସିକି ଚିଲ୍ କରିବା ପାଇଁ ବି ବଢ଼ିଆ ଲାଗେ। ତ ଦେଖିବା କ'ଣ ଖାଇବା ଆଉ। ତ ମୁଁ ଆକ୍ଚୁଆଲି ଏଇ ଦୋକାନକୁ ଆସିବାକୁ ଚାହୁଁଥିଲି। ଏଇଟା ଗୋଟେ ବେଙ୍ଗଲୀ ଦୋକାନଟା, ବହୁତ ବଢ଼ିଆ ଖାଇବା ଦିଅନ୍ତି, କିନ୍ତୁ ନାହିଁ ଆଉ। ସେଇ ଦୋକାନଟା ଆକ୍ଚୁଆଲି ବହୁତ ହି ବଢ଼ିଆ, ମାନେ ତାଙ୍କର ସମୋସା ଆଉ ମିଠା ଦହି ମୁଁ ଖାଏ। ଭାବିଥିଲି କାଳେ ଖୋଲା ଥିବ, ଟିକେ ଖାଇଦେବା, ଏତେ ଦିନ ପରେ ଆସିଛି ଯେହେତୁ, କାହିଁକିନା ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ତ କ'ଣ କରିବା, ଭାଗ୍ୟରେ ନାହିଁ ଆଉ। ଭଗବାନ ବି ବୋଧେ କହୁଛନ୍ତି କି ତେଲ ଫେଲ ଖାଏନି। ଦେଖିବା କ'ଣ ଗୋଟେ ଖାଇବା, ବୁଲିବା। ତ ଏବେ ମୁଁ ଭାବୁଛି ମେଟ୍ରୋରେ ହିଁ ଟିକେ ଟ୍ରାଭେଲ୍ କରିଯିବି। ସେ ସାଙ୍ଗର ଗୋଟେ କାମ ପଡ଼ିଲା, ସେ ଘଣ୍ଟେରେ ଯାଇକି ଆସିବ। ତ ଏଇଠି ପାଖରେ ହିଁ ମୁଁ ରହୁଥିଲି, ସାକେତ ମେଟ୍ରୋ ଷ୍ଟେସନ୍। ଏଇଟା ମୁଁ ଗ୍ରୀନ୍ ପାର୍କରେ ଅଛି, ତ ସାକେତ ମେଟ୍ରୋ ଷ୍ଟେସନ୍ ଯାଉଛି, 2ଟା ନା 3ଟା ଷ୍ଟେସନ୍ ଆଗକୁ ହିଁ ଅଛି। ସେଇଠି ମୋତେ ଜଣାଅଛି କ'ଣ କେଉଁଠି କ'ଣ ବଢ଼ିଆ ଖାଇବା ମିଳେ। ତ ଯିବା, ଦେଖିବା ସେଠି କ'ଣ ହେଉଛି ଆଉ। ତ ମେଟ୍ରୋ ଆସିଗଲା, ଯିବା ଆଉ। ତ ଏବେ ପହଞ୍ଚି ଯାଇଛି ସାକେତ ମେଟ୍ରୋରେ। ଏଠି ବହୁତ ଗୁଡ଼ା ଷ୍ଟ୍ରିଟ୍ ଫୁଡ଼୍ ଅଛି, ଦେଖିବା ଆଉ। ଏଇ ପାଖରେ କୁତୁବ ମିନାର ବି ଅଛି, ମାନେ ଗୋଟେ ମେଟ୍ରୋ ଷ୍ଟେସନ ଆଗକୁ। ଲିଟ୍ଟି ଚୋଖା ବନଉଛନ୍ତି। ଏଇଟା ଦେଖନ୍ତୁ, ଏଇ ଦୋକାନକୁ ମୋର ଆସିବାର ଥିଲା, କବାବ ମିଳେ ଏଇଠି। ଏଇଟା ମୋର ଗୋଟେ ଫେଭରେଟ୍ ଡିନର୍ ମୋର ସେଇ ଟାଇମ୍ରୁ, ଖାଲି ତନ୍ଦୁର, ଟିକେ ମେୟୋନିଜ୍।
भैया, एक 20 वाली बना दो। ତ ଆଖୁ ରସ ନେଇ ଆସିଛି। ଆଖୁ ରସ ହେଉଛି ପୁରା ଶାନ୍ତି। ଦେଖନ୍ତୁ, ଦ ବିଟେକ୍ ରେଷ୍ଟୁରାଣ୍ଟ। ମୋର ଆକ୍ଚୁଆଲି ବହୁତ ଇଚ୍ଛା ଗୋଟେ ମାନେ ଇଟିଂ ପଏଣ୍ଟ ବନେଇବା ପାଇଁ କି, ହୋଟେଲ ନୁହେଁ, ବଟ୍ ମେ ବି ଗୋଟେ ରେଷ୍ଟୁରାଣ୍ଟ କି କିଛି ବନେଇବା ଗୋଟେ ଇଚ୍ଛା। ମୋତେ ରୋଷେଇ ଫୋଷେଇ କରିବାକୁ ଭଲ ଲାଗେ। ମୋତେ ଫୁଡ଼୍ ବି ବହୁତ ପ୍ୟାସନେଟ୍ ଲାଗେ, it's an art. ତ କ'ଣ କହୁଛନ୍ତି, ଖୋଲିଲେ ଆସିବ ସବୁ? ତ ହୋଟେଲ ଯଦି ଆସିବେ ତାହେଲେ କମେଣ୍ଟରେ ଜଣାନ୍ତୁ ଆସିବ କି ନାହିଁ, କ'ଣ ଆଇଟମ୍ ଦରକାର, ସବୁ ବନେଇଦେବ। ଏଇଠି ଓଡ଼ିଶା ହୋଟେଲ ବି ଅଛି। ତ ଏଇ ଗଳି ଭିତରେ, ଏଇ ଗଳିଟା ସିନା ଏମିତି ଛୋଟ ଦେଖାଯାଉଛି, ୟା ଭିତରେ ସବୁ ଜିନିଷ ମିଳେ। ଖାଇବାଠୁ ଆରମ୍ଭ କରି ଯାହା ଜିନିଷପତ୍ର ଦରକାର ସବୁ ମିଳିଯାଏ। ସେଇ ଯେଉଁ ପରିବା ଦୋକାନଟା ଦେଖାହେଉଛି, ସେଇ ପରିବା ଦୋକାନରୁ ମୁଁ କିଣୁଥିଲି ବେସିକାଲି। ଏଇଠୁ ମୁଁ ସିଙ୍ଗଡ଼ା ଫିଙ୍ଗଡ଼ା ଖାଏ। ଏବେ ସେଇ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ କାଲି ପୁଣି ବହୁତ ସାଙ୍ଗଙ୍କ ସହିତ ଦେଖା ହେବାର ଅଛି, ତ ସେଠି ପୁଣି ଖାଇବାର ଅଛି। ପୁଣି ଆଜି ବି ଗୋଟେ ସାଙ୍ଗ ଫାଙ୍ଗ କିଛି ଜଣ ଡାକିଛନ୍ତି, ଜଣା ନାହିଁ, ଯଦି ହେବ ତ ସେଇଠିକି ଯିବା। ସେଇଠି ଯାଇକିନା ପୁଣି ଖିଆ ପିଆ ଅଛି। ତ ଛଣାଛଣି ଟିକେ ଆଭଏଡ଼ କରୁଛି, କାହିଁକିନା ବହୁତ ଫୁଲିଗଲେଣି, କମେଇବାକୁ ପଡ଼ିବ। ତ ଧୀରେ ଧୀରେ କମେଇବା ଆଉ ଡାଏଟ୍କୁ ଫାର୍ଷ୍ଟ ଆସିବ, ତାପରେ ଘରକୁ ଗଲେ ଫିଟନେସ୍ କଣ୍ଟିନ୍ୟୁ କରିବା। ଆଉ ଏଇ ଗଳିରେ ମୁଁ ରହୁଥିଲି, ସେଇ ଘରଟା, ପ୍ରଥମ ଘରଟା। ତ ମୁଁ ଯେବେ ବି ଆସେ, ଯେଉଁଠି ବି ମାନେ ମୁଁ ଥାଏ, ମୁଁ ଟ୍ରାଏ କରେ କି ମୁଁ ଯେଉଁ ପୁରୁଣା ଜାଗା ଗୁଡ଼ା ରହିଥିଲି, ସେଇ ଜାଗା ଗୁଡ଼ାକୁ ମୁଁ ପୁଣି ଯାଏ। ତ ମେ ବି ବାଙ୍ଗଲୋରରେ ହଉ କି ଏଇଠି ହଉ, ତ ସେଇ ସବୁ ଜାଗା ଗଲେ ଗୋଟେ ବହୁତ ହି ବଢ଼ିଆ ନଷ୍ଟାଲଜିକ୍ ମେମୋରି। କେତେ କଷ୍ଟ ଥିଲା, କେତେ ଖୁସି ଥିଲା, କିନ୍ତୁ ସେଗୁଡ଼ା ଏବେ କିଛି ମ୍ୟାଟର୍ ବି କରେନି ଏତେ। ତ ଯେଉଁଟା ସେଇ ସବୁ ଟାଇମ୍ରେ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ଲାଗୁଥିଲା, ଏବେ କିଛି ବି ନାହିଁ। ତ ଏଇସବୁ ଜାଗା ଆସିଲେ ଦିଲ୍ଲୀ ଟୋକା ଆଉ ତ ଏଇସବୁ ଜାଗା ଆସିଲେ ସେଇଟା ଟିକେ ରିଏଲାଇଜେସନ୍ ଆସେ ମୋତେ କି ଯାହା ବି ପ୍ରୋବ୍ଲେମ୍ ଏବେ ଆମକୁ ଦେଖାହେଉଛି, ସେଇଟା ବଡ଼ ହେଇପାରେ, ବଟ୍ ପେସେନ୍ସ ସହିତ, ପ୍ଲାନିଂ ସହିତ କାମ କଲେ ଧୀରେ ଧୀରେ ଆଗକୁ ବଢ଼ି ହେବ। ତ ଏଇସବୁ ଜାଗାରେ ମାନେ ମୋତେ ଲାଗୁଥିଲା କିଛି ହେବନି, ଫେଲ୍ ହେଇଯିବି। ମୁଁ ବହୁତ ହି ଆଙ୍ଗଜାଇଟିରେ ରହୁଥିଲି, କାହା ସାଙ୍ଗେ ସେୟାର କରିବାକୁ ନାହିଁ କି କ'ଣ ଚାଲିଛି ମୋ ଭିତରେ, ବହୁତ ଜଣ ମିସ୍ଅଣ୍ଡରଷ୍ଟାଣ୍ଡ କରୁଥାନ୍ତି। ତ ସେଇ ସବୁ ଜର୍ଣ୍ଣି ଥିଲା ଏଇଠି। କିନ୍ତୁ 4-5 ବର୍ଷ ଡାଉନ୍ the line, 4-5 ବର୍ଷ ନାହିଁ, ଏଇଠି ତ ମୁଁ ଫାର୍ଷ୍ଟ ଇୟର୍ରେ ହିଁ ଆସିଥିଲି, ନା 8 ବର୍ଷ ଏକ୍ସପିରିଏନ୍ସ ହେଇଯିବ, ତ 6-7 ବର୍ଷ ହେଇଗଲାଣି। ତ ବହୁତ କିଛି ରିଅଲାଇଜେସନ୍ ଆସିଲା। ସେଥିପାଇଁ କି ମୁଁ କହେ କି ଘରର କମ୍ଫର୍ଟରୁ ବାହାରିବା ବହୁତ ହି ଇମ୍ପୋର୍ଟାଣ୍ଟ, ନହେଲେ ଲାଇଫ୍ କ'ଣ ଠିକ୍ସେ ଜଣାପଡ଼େନି। କାହିଁକିନା ଘରେ ତ ଆମେ କମ୍ଫର୍ଟରେ ଥାଉ, ବାପା ମା ତ ସବୁ କିଛି ଦେଉଥାନ୍ତି। ଯେତେବେଳେ ଗୋଟେ ସିଟିକୁ ଆସ ହାସଲ କରିବା ପାଇଁକିନା, ବହୁତ ହି ଗୋଟେ ଡିଫରେଣ୍ଟ ଲାଇଫ୍ ଚେଞ୍ଜିଂ ଏକ୍ସପିରିଏନ୍ସ। ମୁଁ କହିବିନି କଷ୍ଟ କି କ'ଣ, but it's a way of life. ଯେତେ ଜଲ୍ଦି କରିପାରିବ ସେତେ ବେଟର୍। ଲାଇଫ୍ ବିଷୟରେ ବହୁତ କିଛି ଶିଖିବାକୁ ମିଳିବ। ବିଫୋର୍ 30 ଯଦି କରିପାରୁଛେ ତ ବଢ଼ିଆ। ଆଉ ତ ଶୋଷ ଲାଗିଲା, ପୁଣି ଆଖୁ ରସ ପିଇବାକୁ ଆସିଗଲି। ତ ଦେଖନ୍ତୁ ପଛରେ କେମିତି ଆଖୁ ଚଢ଼ା ହେଉଛି। ଆସିଗଲା। ତ ଟାୟାର୍ଡ ଲାଗୁଥିବ, ଆଖୁ ରସଟା ପିଇଦେଲା ମାନେ ପୁରା ଚାଙ୍ଗା ଲାଗିବ ତାପରେ। ତ ଏବେ ପୁଣି ଦେଖିବା କୁଆଡ଼େ ବୁଲିବା ଆଉ। ଏଠି ଦେଖନ୍ତୁ ପରିବା ବିକ୍ରି ହେଉଛି। ହାଇ। ତ ଏଇ ଲେନ୍ରେ ବହୁତ ହି ବଢ଼ିଆ ଗଛ ଫଛ ଏମିତି ହେଇକିନା ଥାଏ। ତ ମୁଁ ଏଇଠି ବହୁତ ଟାଇମ୍ ରାତିରେ ଏପଟେ ହିଁ ଚାଲିବାକୁ ପଳେଇ ଆସେ, ପୁରା ଶାନ୍ତ ଥାଏ। ଆଉ ଏଇ ରୋଡ଼ରେ ଆଗକୁ ଗଲେ ବହୁତ ସାରା ଆର୍ଟ ଫାର୍ଟ ଜିନିଷ ଥାଏ, କିନ୍ତୁ ଏବେ ଗୋଟେ ଥକି ବି ଗଲିଣି, ତ ରିଟର୍ନ କରିଯିବି ଏବେ ହୋଟେଲକୁ। ତ ଯାଇ ମେଟ୍ରୋରେ କାର୍ଡ଼ ରିଚାର୍ଜ କରିବାର ଅଛି। କାର୍ଡ଼ ରିଚାର୍ଜ କରିକି ଗ୍ରୀନ୍ ପାର୍କ ଓହ୍ଲେଇକିନା ସେ ସାଙ୍ଗ କହିଲା କୋଉଠି ଗୋଟେ ପାର୍ଟି ହେଉଛି, ମୁଁ ଜାଣିନି କ'ଣ ଯିବା କି ନାହିଁ, ସିଓର ନାହିଁ। ତ ସେ କହିଲା ଯାଇ ହୋଟେଲରେ ଅପେକ୍ଷା କରିବାକୁ। ତ ସେ ମୋତେ କହିଲା କି ପାର୍ଟିକୁ ନେଇଯିବ। ଦେଖିବା ଆଉ କ'ଣ ହେଉଛି। ଆଉ ଟପ୍ ଅପ୍ କାର୍ଡ଼ ରଖିଦେବା। ସ୍ମାର୍ଟ କାର୍ଡ଼ सही नहीं है। ରିଚାର୍ଜ ହେଇନି ବୋଲି ଦେଖାଉଛି। ତ ଏବେ ଯାଇକି ଜାଣିଲି କି ସର୍ଭର ଡାଉନ୍ ଅଛି। ରଖିବା, ଏଥିରେ ବାଲାନ୍ସ ଥିଲା କିଛି, ତ ପଳେଇ ପାରିବି ଏବେ। କାଲି ଦେଖିବ ଆଉ କାଲିକୁ ସର୍ଭର ଅଫ୍ ହେଇଗଲେ ହେଇଯାଇଥିବ। ତ ଏବେ ଫାଇନାଲି ପହଞ୍ଚିଗଲି ହୋଟେଲରେ। ତ ସାଙ୍ଗ ଏବେ ବି ଆସିନି। ଆମ ଇଣ୍ଡିଆରେ ତ ଅଛି 5 ମିନିଟ୍ କହିକି ଲେଟ୍ ହେଇଯାଏ, ତେଣୁ ମୁଁ ଅଲରେଡ଼ି ପ୍ରିପେୟାର୍ଡ଼ ଥାଏ ସେସବୁ ସିଚୁଏସନ୍ ପାଇଁ। ତେଣୁ ଏବେ ବସିକିନା କେତେଟା ଅଫିସ୍ କାମ ଅଛି କରିବା, ଡକ୍ୟୁମେଣ୍ଟ ଅପଲୋଡ଼, ସେଗୁଡ଼ା ସାରିଦେବା କଥା। ତ ବହୁତ ହି ଟାୟାର୍ଡ଼ ଏଇଠି ଲାଗୁଛି, କିନ୍ତୁ ସାଇମଲ୍ଟେନିୟସଲି ଯେଉଁ ଥକା ଟାୟାର୍ଡ଼, ଯେଉଁ ଚାଲି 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 ଯେଉଁ ଟାୟାର୍ଡ଼ ହେଇଗଲା ପରେ, ଗୋଟେ ୱାର୍କଆଉଟ୍ ହେଲା ପରେ ଯେଉଁ ଗୋଟେ ସୁଇଟ୍ ପେନ୍ ମିଳେନି, ତ ସେଇଟା ହେଇଗଲାଣି। ତ ମୁଁ ଏବେ ମୋ ଫିଟନେସ୍ ୱାଚ୍ ଚେକ୍ କରୁଥିଲି, କିଛି ନହେଲେ ଆଜି ଗୋଟେ ଦିନରେ ହିଁ ମୁଁ ଖାଲି 6-7 କିଲୋମିଟର ଚାଲି ହିଁ ଦେଇଛି। ମାନେ ସେଇ ମାନେ ମେଟ୍ରୋରୁ ଏଠିକି ବଜାର ଫଜାର 6-7 କିଲୋମିଟର ଇଜିଲି ହେଇଯାଇଛି। ତ ଟିକେ ଗୋଡ଼ ପେନ୍ କରୁଛି, ଯାଇକି ଶୋଇପଡ଼ିବା କଥା, କିନ୍ତୁ ସାଙ୍ଗ ଆସିଲେ ହିଁ ଶୋଇବା। ଏଠି ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଦେଖିଛି, ଭାବୁଛି ଖାଇବି, ନହେଲେ ଜୋମାଟୋରୁ ଅର୍ଡ଼ର କରିବା, ଯାହା କରିବା ଦେଖିବା। ତ ମୁଁ ଆକ୍ଚୁଆଲି ଭାବୁଥିଲି ତଳକୁ ଯାଇ ଖାଇଦେବି, କାହିଁକିନା ଜୋମାଟୋରୁ ସବୁବେଳେ ଅର୍ଡ଼ର କରୁଛେ, ଏଇଠି ଅଛି ତ ଡାଇରେକ୍ଟ ଯାଇ ଖାଇଦେବା, ତ ଶସ୍ତା ବି ପଡ଼ିବ। ପ୍ଲସ୍ ଦିଲ୍ଲୀ ଢାବା ଖାଇବା। ମୋତେ ଆକ୍ଚୁଆଲି ଏଠି ରାଜିନ୍ଦର ଢାବା ଯିବାର ଥିଲା, କିନ୍ତୁ ସେ ସାଙ୍ଗର ଲେଟ୍ ହେଲାଣି, ଆଉ ଏକୁଟିଆ ଆଉ କ'ଣ ଯିବି ଏତେ ବାଟ। ତ ଏକୁଟିଆ ହିଁ ଏଇଠି ବସିକି ଗୋଟେ ଢାବାରେ ଖାଇଦେବା କଥା ଆଉ।
ମାର ତାଳି ଉଡ଼ା ଧୂଳି ଉଡ଼ା ଧୂଳି, ଆରେ ମାର ତାଳି ଉଡ଼ା।